ଭାଇ ନମସ୍କାର। ଭାଇ, କ'ଣ କହୁଥିଲି କି ଆଜି ମୋ ଜନ୍ମଦିନଟା ତ, ଆଉ ଆପଣ ତ କ'ଣ ଯଦି କ'ଣ ଆପଣ ତ ଏତେ କୁଆଡ଼େ ଚିହ୍ନା ଚିହ୍ନି ସବୁ ଅଛନ୍ତି, ଆଉ ମୋତେ ଯଦି କିଛି ବଡ଼ ଗିଫ୍ଟ ଟିକେ ଦିଅନ୍ତେ, ଖୁସି ଟିକେ ଲାଗନ୍ତା। ଆଜି ଯୋଉ ଜନ୍ମଦିନଟା ତ, ଆଉ କେହି କିଛି ଦଉନାହାନ୍ତି, ଆଉ ଟିକେ କ'ଣ ଦିଅନ୍ତୁ ଯେ ଚିହ୍ନା ଚିହ୍ନି ସବୁ ଜାଗା ଫାଗା ଅଛି ତ, ଟିକେ କ'ଣ କୋଉ ଜାଗା ଟିକେ କ'ଣ ମୋତେ ଟିକେ ଡିଟେଲ୍ସ କୁହନ୍ତୁ, ଟିକେ କ'ଣ ଦେବେ କାଲି ଟିକେ କୁହନ୍ତୁ। ଜନ୍ମଦିନଟା ମନ ଦୁଃଖ କରିଦେବେନି। ଆଉ ଟିକେ ଏତେ ଆଶା, ବହୁତ ଦୂରରୁ ଆସିଛି, ବହୁତ ଦୂରରୁ ଆସିଛି, ବହୁତ ମନ ଦୁଃଖ ହବ, ଆଶା ମୋର ଭାଙ୍ଗନ୍ତୁନି ଭାଇ, ଭାଙ୍ଗନ୍ତୁନି।
ତୋର ମୋର ୟାର ତାର ହିସାବ କରି ବସିଲେ ରାତି ପାହିଯିବ।
ଆଉ ଆମ କାଳିଆ ବୋଉର, ମାଧବ ବୋଉର, ଗୌରୀ ବୋଉର, ତାଙ୍କର କୁଆଡ଼େ ଯିବ?
ଏତେ ସମୟ ମୋ ପାଖରେ ନାହିଁ।
ଭାଇ, ତମେ କଣ ଅଛ କି? ଟାଇମ ହଉନି।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे, पढ़ाई लिखाई में ध्यान लगाओ, आईएएस बनो और देश को संभालो।
ତୁ ବସ୍ ଇଚ୍ଛା କର, ଏ ଦୁନିଆକୁ ତୋ ପାଦ ତଳେ ଆଣି ରଖିଦେବି। ତୁ ଯୋଉଠି ଆଙ୍ଗୁଠି ରଖିବୁ, ସେ ଜାଗା ତୋର ହେଇଯିବ।
ନାଇଁ ଭାଇ, ନାଇଁ ନାଇଁ ନାଇଁ, ମୋ ପାଦ ତଳେ ଆପଣ ରଖନ୍ତୁନି। ମୋ ପାଦ ତଳେ ଏତେ ଜାଗା ଗୁଡ଼ାକ ରଖନ୍ତୁନି। ଯଦି ବାଧ୍ୟ କରି କହୁଛନ୍ତି, ମୋ ପାପୁଲିରେ ରଖିଦିଅନ୍ତୁ, ମୁଁ ଯୋଉଠି ଆଙ୍ଗୁଠି ପକେଇଦେବି। କାରଣ ପାଦ ତଳେ ଯଦି ଥିବ, ଯଦି ଏମିତି ନଇଁକି ଟିକେ ଆଙ୍ଗୁଠି ପକେଇଲା ବେଳକୁ ଟିକେ ବ୍ୟାକ୍ ପେନ୍ ଅଛି ତ, ସ୍ପଣ୍ଡିଲାଇଟିସ୍ ବାହାରିଯିବ। ସେଥିପାଇଁ ଟିକେ ଯଦି ଦୟା କରନ୍ତେ, ମୋ ପାପୁଲିରେ ଗୋଟେ ଦିଟା ଜାଗା ରଖିଦେଲେ ମୁଁ ଟିକେ ଏମିତି ଶୋଷନ୍ତି। ନା ଭାଇ, ଭାଇ, ଗୋଟେ ଛୋଟ ମୁହଁରେ ଗୋଟେ ବଡ଼ କଥା କହିବି ଭାଇ। ଆପଣ ଯଦି ମୋ ପାଇଁ ଏତେ ଗାଡ଼ା ଏତେ ଗୁଡ଼ାକ ଜାଗା ଯଦି ମୋ ପାଇଁ ମାନେ ସବୁ ରଖିଦେବେ, ମାନେ ମୁଁ ଟିକେ ଭାବୁଛି ଆପଣ ଏତେ ଗୁଡ଼ାଏ ଜାଗା କେମିତି ଆଣିବେ? ମାନେ ଆପଣ କ'ଣ ଅଛନ୍ତି, କେମିତି ଆଣିବେ ଜାଗା, ମୋତେ ଟିକେ କୁହନ୍ତୁ ଭାଇ। ଭାଇ, ପ୍ଲିଜ୍ ମୋତେ ଟିକେ କୁହନ୍ତୁ। ଭାଇ, ଭାଇ, ତମେ ଯଦି ଏମିତି ଗୋଡ଼ ଫୋଡ଼ ହାଣି ହେଇକି ତାକୁ ଠୁସ୍ କରିକି ୟାକୁ ଠୁସ୍ କରିକି ଯଦି ଏମିତି ମୋ ପାଦ ତଳେ ଜାଗା ରଖିବ, ତାହେଲେ ମୋର ଦରକାର ନାହିଁ ଭାଇ। ଭାଇ, ମୁଁ ଆପଣଙ୍କୁ 100 କୋଟି ମୁଣ୍ଡିଆ ମାରିଛି, ମୋର ଦରକାର ନାହିଁ ଏମିତି ଜାଗା, ଦରକାର ନାହିଁ ମୋର। ମୁଁ ତାପରେ ପଛରେ ଗଲେ କେସ୍, ମର୍ଡର କେସ୍ରେ ଫସିଯିବି ଭାଇ। ଭାଇ, ମୋର ଛୋଟ ପରିବାର, ଛୋଟ କୁନୁ କୁନୁ ସବୁ ଗୁଲୁ ଗୁଲୁ। ଭାଇ, ଛୋଟ ମୁହଁଟେ, ଛୋଟ ହାତଟେ, କ'ଣ ମୁଁ କହିବି ଆଉ? ଭାଇ, ମୋ ଜାଗା ଦରକାର ନାହିଁ, ମତେ ଟିକେ 50 ଟଙ୍କାଟେ ଦଉନାହାନ୍ତି। ପଛେ କ'ଣ କହିବି ଭାଇ, ଜାଣିପାରୁନି। ଯଦି 50 100 ଟଙ୍କା ଦେବେ, ହଁ, ସେତିକି ଲାଭ ହୁଅନ୍ତା ଗୋଟେ। ନାଇଁ ଭାଇ, 50 ଯଦି ଆପଣ ଏତେ ଭାବିଥିଲେ ପାଦ ଗୋଡ଼ ପାଦ ତଳେ ଜାଗା ରଖି ସବୁ ରଖିଦେବେ, ତାହେଲେ ମୁଁ ଗୋଟେ ଛୋଟ ଜାଗାଟେ କହୁଛି। ଆମର ଯୋଉ କଲେଜଟା ନୁହେଁ, ସେଇଟା ମୋ ଅଣ୍ଡରରେ କରିଦିଅନ୍ତୁ। ମୂଳରୁ କଲେଜ ଯିବିନି, ପରୀକ୍ଷାରେ ପୁରା ପାସ୍, ଟପର। ନାଇଁ ଭାଇ, ମୁଁ ଏବେ ଜାଣିପାରିଲି ଆପଣ କେଡ଼େ ବଡ଼ ଲୋକ, କେଡ଼େ କାଢୁଆ ଲୋକ। ଯେହେତୁ ମାନେ ଆପଣଙ୍କ ଯଦି ହାତରେ ଶାଗୁଣା ଆସି ବସି ପଡୁଛି, ମାନେ ମୁଁ ଇମାଜିନ ନାଇଁ, ମୁଁ ଇମାଜିନ କରିପାରୁଛି ଯେ ଆପଣ କେଡ଼େ ବଡ଼, କେଡ଼େ କାଢୁଆ ଲୋକ ହେଇଥିବେ। ନାଇଁ ଭାଇ, ମତେ କ୍ଷମା କରିଦିଅନ୍ତୁ। ଆପଣ ଯଦି ମାନେ ଚିଲ ଆସିକି କଣ ଶାଗୁଣା ଚିଲ କି ଶାଗୁଣା କଣ ଆସି ଯଦି ବସି ପଡୁଛି, ଆପଣ ଏତେ ମହାନ। ମତେ ଥରେ କାଉ ରାମ୍ପି ଦେଇଥିଲା ଯେ ଏପର୍ଯ୍ୟନ୍ତ ଦାଗ ଅଛି ପଛରେ। ନାଇଁ ଭାଇ, ଥାଉ ଥାଉ ଥାଉ। ଆଉ ଭାଇ, ପଳଉଥିଲି ଯେ ଲାଷ୍ଟ ଗୋଟେ କଥା ହେଲେ କହିବି। ଆପଣ ତ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ଯେ, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଏଇ ଯୋଉ ନାଲିଆ ଚଷମା ଆଉ ନାଲିଆ ସାର୍ଟ ଯୋଉ ପିନ୍ଧିଛନ୍ତି, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଆଉ ଖାଲି ଶାଗୁଣା କି ଚିଲ ଯୋଉ ବସିଛି ମ, ଚିହ୍ନି ତ ପାରୁନି, ଗରିବ ଲୋକ। ଆଉ ଯୋଉ ଶାଗୁଣା ଯୋଉ ଚିଲ ବସିନି କି, ତାକୁ ଯଦି ଗୋଟେ ନାଲିଆ ଚଡ଼ି ପିନ୍ଧେଇ ଦେଇଥାନ୍ତେ, ଆହୁରି ହ୍ୟାଣ୍ଡସମ୍ ଦେଖାଯାଇଥାନ୍ତେ। ନଟି।
क्या बढ़िया था गुरु।